Hey guys, welcome back to my channel again. ତ ଆଜି ହେଉଛି ସଣ୍ଡେ, ଖୁଦୁରୁକୁଣୀ ଓଷା। ତ ମୁଁ ରେଡ଼ି ହେଇକି ଏଇଠି ପଳେଇଥିଲୁ ଆମେ ବାଲୁଙ୍କା ପୂଜା କରିବା ପାଇଁ। ଯେହେତୁ ପୋଖରୀର ସୁବିଧା ନାହିଁ ଆଉ ଯିବା ପସିବୁଲ୍ ନୁହେଁ, ତ ଆମେ ଏଇଠି ଅଁଳା ଗଛ ପାଖରେ, ମାନେ ମୁଁ ଘରେ ହିଁ ପୂଜା କରିଦେଇଥିଲି। ତାପରେ ମୁଁ ଆସିଥିଲି ରାଇକିଶୋର ମନ୍ଦିରକୁ, ଯେହେତୁ ଆଜି ରାଧାଷ୍ଟମୀ ଥିଲା ଆଉ ମୁଁ ରାଧାଷ୍ଟମୀ କରିଥିଲି ଓଷା। ଆଉ ମନ୍ଦିରରୁ ପୂଜାପୂଜି ସାରିକି ଆସିକି ମୁଁ ଏଇଠି ଟିକେ ଚାଣ୍ଟିଂ କରୁଥିଲି। ଆଉ ଏଇଟା ହେଲା କାଉଣ୍ଟରଟା, ତ ଆପଣ ଏଇଟା ଅନଲାଇନ୍ରୁ ମଗେଇ ପାରିବେ। ଯେହେତୁ ଭାତ ନ ଖିଆଯିବ, ସେଥିପାଇଁ ଆମେ ପରଟା ଡାଲମା ଖାଇଥିଲୁ ଲଞ୍ଚରେ। ଆଉ ମୁଁ ଏଇଟା ଗୋଟେ ଚିନି ପରଟା ଖାଉଥିଲି। ମୁଁ ଟିକେ ଆଜି କ୍ରେଭିଂ ହେଇଥିଲା ମିଠା ଖାଇବାର। ଦେନ୍ ରେଡ଼ି ହେଇକି ଆମେ ଯାଇଥିଲୁ ପୂଜା କରିବା ପାଇଁକା। ଆଉ ତାପରେ ବହି ବୋଲିକି ଯେମିତି ପୂଜା କରିବା କଥା ପ୍ରୋସେସ୍ରେ ଆମେ ପୂଜା କରିଦେଇଥିଲୁ। ଆଜି ଥିଲା ପୂଜାର ଲାଷ୍ଟ ପାଳି, ପୁଣି ଯାଇ ଆର ବର୍ଷ ପୂଜା କରିବୁ। ତ ଏଇଠି ମୁଁ ସବୁ ଭୋଗକୁ କାଟିକି ଏକାଠି କରିଦେଇଥିଲି। ତାପରେ ମାଆଙ୍କୁ ଭୋଗ, ଝୁଣା, ଧୂପ, ଦୀପ, କର୍ପୂର ଏସବୁ ଦେଇକି ପୂଜା କରିଦେଇଥିଲୁ। ତ ପୂଜାପୂଜି ସାରି ଡିନର୍ କରିକି ଶୋଇପଡ଼ିଥିଲୁ ଆମେ। ତ ଆଜିର ଭିଡ଼ିଓଟା ମୋର ଏମିତି କିଛି ଥିଲା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you to watching my.